ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ହେଲ୍ପ ଇନ୍ ଓଡ଼ିଆ। ଦେଖନ୍ତୁ, ମୁଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ପୋର୍ଟାଲ ଓପନ୍ କରି ରଖିଛି। ଆଜି ଆପଣମାନଙ୍କୁ ଜଣେଇବି ଆପଣ କେମିତି ଫାର୍ମର କର୍ଣ୍ଣର ଯାଇକି ନିଜେ ଆପ୍ଲାଏ କରିବେ। ମାନେ ଆପଣ ଯେଉଁ ଚାଷ କରୁଛନ୍ତି, ସେ ଚାଷର ଆପଣ ମାନେ ଚାଷ ଖରାପ ହେଇସାରିଲା ପରେ କେମିତି ତା'ର ଇନ୍ସୁରାନ୍ସ କଭରେଜ୍ କରାଇବେ, ସେଥିପାଇଁ ଆପଣଙ୍କୁ ଆଜି ଫୁଲ୍ ପ୍ରୋସେସ୍ ବତେଇବି। ସବୁକିଛି ଅନଲାଇନ୍ରେ ରହିବ। ଦେଖନ୍ତୁ, ଆପଣ ପ୍ରଥମେ ଫସଲ କରିବେ। ଫସଲରେ ଯଦି ପୋକ ଲାଗିଗଲେ କିମ୍ବା ନଦୀ ବଢ଼ି କିମ୍ବା କୌଣସି କାରଣରୁ ଫସଲ ନଷ୍ଟ ହୋଇଯାଏ, ଆପଣ ତା ପାଇଁ କ୍ଲେମ୍ ପାଇବେ। ମାନେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କ୍ଲେମ୍ ଦେବ। ଯେତିକି ଟଙ୍କା ଆପଣ ଖର୍ଚ୍ଚ କରିଥିବେ, ସେ ଅନୁସାରେ ଆପଣଙ୍କୁ ପଇସା ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆପଣ କେମିତି କରିବେ ଦେଖନ୍ତୁ। ପ୍ରଥମେ ଗୋଟେ ନ୍ୟୁ ଟ୍ୟାବ୍ ଖୋଲିବେ। ଦେଖନ୍ତୁ, ପ୍ରଥମଟା ମୁଁ କ୍ୟାନସେଲ୍ କରିଦେଉଛି। ତାପରେ ଗୁଗୁଲରେ ଆପଣ ସର୍ଚ୍ଚ ମାରିବେ PMFBY। PMFBY ମାରି ସାରିଲା ପରେ ଏଣ୍ଟର ମାରିବେ। ଦେଖନ୍ତୁ, ସବା ଉପରେ ଯେଉଁ ଆସୁଛି PMFBY, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା .gov.in, ଏଇଟା ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଗୋଟେ ଅପସନ୍ ଆସୁଛି, Farmer Corner, apply for crop insurance by yourself। ଆସିସାରିଲା ପରେ ଆପଣ ଲଗ୍ଇନ୍ ଫର୍ ଏ ଫାର୍ମର, ଯଦି ଆପଣ ପୂର୍ବରୁ ରେଜିଷ୍ଟର କରିଥିବେ, ଆପଣ ଲଗ୍ଇନ୍ ଫର୍ ଫାର୍ମର ଦେଖିବେ। ଯଦି ଆପଣ କରିନଥିବେ, ଗେଷ୍ଟ ଫାର୍ମର ଉପରେ କ୍ଲିକ୍ କରିବେ। Register for new farmer only, enter farmer's name। ମୁଁ ଏକ୍ଜାମ୍ପଲ୍ ଦେଇ ଲେଖୁଛି ସୁରଜ। ରିଲେସନସିପ୍, ସନ୍ ଅଫ୍। ଦେଖନ୍ତୁ, ମନେକର ଗୋଟେ ଚାଷୀ ହେଉଛି ସୁରଜ, ସନ୍ ଅଫ୍ ମାନେ ତା ବାପାଙ୍କ ନାଁ କ'ଣ ରହିବ? ତା ବାପାଙ୍କ ନାଁ ବିମଲ। ଏକ୍ଜାମ୍ପଲ୍ ଦେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ସୁରଜ ଚାଷୀ, ସନ୍ ଅଫ୍ ହେଉଛି ବିମଲ, ତା ବାପାଙ୍କ ନାଁ ବିମଲ। ମୋବାଇଲ ନମ୍ବରଟା ସେ ନିଜେ ଦେବ। ଏକ୍ଜାମ୍ପଲ୍ ଦେଉଛି ଫ୍ରେଣ୍ଡସ୍, ଏଇ ମୋବାଇଲ ନମ୍ବରଟି ମୋର ନୁହେଁ। ଏଜ୍, ଯେଉଁ ଚାଷୀ ସୁରଜର ଏଜ୍ କେତେ? କାଷ୍ଟ କ'ଣ ଦେବ? କାଷ୍ଟ ଜେନେରାଲ ଜେନେରାଲ ଦେବ। ଜେଣ୍ଡର ମେଲ୍ କିମ୍ବା ଫିମେଲ୍ ଲେଖିବେ। ଫାର୍ମର ଟାଇପ୍, ଟାଇପ୍ରେ ସ୍ମଲ୍, ସ୍ମଲ୍ ମାନେ କ୍ଷୁଦ୍ର ଚାଷୀ, ମାର୍ଜିନାଲ୍ ମାନେ ମଧ୍ୟମ ଚାଷୀ, ଅଦର୍ସ ମାନେ ଆପଣ ଯଦି ଅଦର୍ସ ଲେଖିବେ, ତା ପାଇଁ ମେନସନ୍ କରିବା ପାଇଁ ପଡ଼ିବ। ସ୍ମଲ୍ କିମ୍ବା ମାର୍ଜିନାଲ୍ ଲେଖିକି ଛାଡ଼ିବେ। ତାପରେ select farmer category, owner, tenant, share cropper। Owner ମାନେ ଯିଏ ଚାଷ କରୁଛି, ଯେଉଁ ଜମିଟା ଆପଣଙ୍କ ନାଁରେ ନିଜର ଅଛି, ଆପଣ ନିଜେ ଚାଷ କରୁଛନ୍ତି, ସେଠି ଓନର୍। ମନେକର ଆଉ ଜଣଙ୍କ ଜମିକି ଆପଣ ଆଣିଛନ୍ତି କିଛି ଦିନ ପାଇଁ କୁତ ହିସାବରେ, ସେଟାକୁ କୁହାଯିବ ଟେନାଣ୍ଟ। ଆଉ ସେୟାର କ୍ରପର୍ ମାନେ ଜଣଙ୍କ ଚାଷ ଜମି ଦୁଇ ତିନି ଜଣ ଫ୍ରେଣ୍ଡସ୍ ମିଶିକି କରୁଛନ୍ତି, ସେଇଟାକୁ ସେୟାର କ୍ରପର୍। ଏଟା ଓନର୍ ହିସାବରେ ଛାଡ଼ିଦେବା। ରେସିଡେଣ୍ଟାଲ ଡିଟେଲ୍ସ, ସିଲେକ୍ଟ ଷ୍ଟେଟ୍, ନିଜର ଆମ ଷ୍ଟେଟ୍ ଦେବେ ଓଡ଼ିଶା। ଡିଷ୍ଟ୍ରିକ୍ଟ ଦେବା କେନ୍ଦୁଝର। ତାପରେ ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ନିଜେ ଫ୍ରେଣ୍ଡସ୍ ନିଜର ଯେଉଁଟା ବ୍ଲକ୍, ତହସିଲ, ସେଇଟା ସବ୍ ଡିଷ୍ଟ୍ରିକ୍ଟ ଆସୁଛି ବ୍ଲକ୍ଟା, ନିଜ ବ୍ଲକ୍ ଦେବେ। ଆଉ ତାପରେ ରେସିଡେଣ୍ଟାଲ ଭିଲେଜ୍, ନିଜ ସବ୍ ଡିଷ୍ଟ୍ରିକ୍ଟଟା ଫ୍ରେଣ୍ଡସ୍ ମନେ ରଖନ୍ତୁ, PMFBYରେ ସବ୍ ଡିଷ୍ଟ୍ରିକ୍ଟ ମିନ୍ସ ବ୍ଲକ୍। ତାପରେ ନିଜ ଭିଲେଜ୍ ଦେବେ, ଯାହାର ବି ଯାହା ଭିଲେଜ୍ ହେଇଥିବ, ରେସିଡେଣ୍ଟାଲ ଟାଉନ୍ ଭିଲେଜ୍। ତାପରେ ଆଡ୍ରେସ୍, ଆପଣ ନିଜ ଆଡ୍ରେସ୍ ଲେଖିଦେବେ। ତାପରେ ପିନ୍କୋଡ଼୍ ବି ଲେଖିବେ। ମୋ ପିନ୍କୋଡ଼୍ ଅଟୋମେଟିକାଲି ଫିଲ୍ଅପ୍ ହେଇଗଲା 8 5 ହେଲା ପରେ। ଫାର୍ମର ID, ID ଟାଇପ୍ରେ UID ରଖିବେ। Enter UID number। UID number means ଆପଣ ଯେଉଁ ଆଧାରରେ ଅଛି ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର, ସେ UID ନମ୍ବରଟା ଆପଣ ଏଠି ଲେଖିବେ। ୟୁନିକ୍ ଆଇଡେଣ୍ଟିଫିକେସନ୍ ନମ୍ବର ଆପଣ କେମିତି ମାରିବେ ନା, ମୁଁ ତା ପାଇଁ ଭିଡ଼ିଓ ବନେଇ ନାହିଁ ଫ୍ରେଣ୍ଡସ୍, କିନ୍ତୁ ଆପଣ ଆଧାର କାର୍ଡ଼ ଉପରେ ବି ଦେଖାଇଥିବେ, ଲେଖା ହେଇଥିବ UID number, ଯେଉଁଟା 14ଟା ସଂଖ୍ୟାର, ସେଟାକୁ ଆପଣ ମାରିବେ। ଆଉ ଯଦି ବି ନ ଜାଣିପାରିବେ, ଆପଣ ବି ପଚାରି ପାରନ୍ତି କେମିତି UID number ବାହାରେ, ନହେଲେ ମୁଁ ପରେ ଭିଡ଼ିଓଟେ ବନେଇଦେବି UID number ପାଇଁ। Account details, do you have IFSC? ଦେଖନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କସ୍ ଡିଟେଲ୍ସ ଥିବ, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ହେଉ ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ ହେଉ, IFSC code ଥିବ ଗୋଟେ। IFSC code ଥିଲେ ଆପଣ ୟେସ୍ ମାରିବେ। IFSC number bank details ଦେବା।
SBIN000001086 ମାରି ସାରିଲା ପରେ ଭେରିଫାଇ କରିବା। ଦେଖନ୍ତୁ, ଭେରିଫାଇ ହେଇଗଲା ଯେ ଏଟା ହେଉଛି ଷ୍ଟେଟ୍ ଓଡ଼ିଶା। ଏଇ ଯେଉଁ ବ୍ୟାଙ୍କଟି ଅଛି, ଷ୍ଟେଟ୍ ବ୍ୟାଙ୍କ ଓଡ଼ିଶା, ଡିଷ୍ଟ୍ରିକ୍ଟ କେଉଁଝର, ବ୍ରାଞ୍ଚ ହେଉଛି ଆନନ୍ଦପୁର, ବ୍ୟାଙ୍କ ନେମ୍ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ଏଠି ଆପଣଙ୍କ ନିଜର ଆକାଉଣ୍ଟ ନମ୍ବର ଦେବେ, କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ତାପରେ ଏଇ ଯେଉଁ କ୍ୟାପଚାଟା ଲେଖାହେଇଛି ISBW, ସେତେବେଳେ ଆପଣ ଆପ୍ଲାଏ କଲାବେଳେ ଏ କ୍ୟାପଚାଟା ନଥାଇକି ଅନ୍ୟ କିଛି ଥାଇପାରେ। ଆପଣ ଏଇ କ୍ୟାପଚାଟା ଲେଖିବେ। ତାପରେ କ୍ରିଏଟ୍ ୟୁଜର୍ ଉପରେ ମାରିବେ। ମାରି ସାରିଲା ପରେ ଆପଣଙ୍କର ଏଇଟା କ୍ରିଏଟ୍ ୟୁଜର୍ ହେଇଯିବ। ହେଇସାରିଲା ପରେ ଆପଣ କେମିତି ଷ୍ଟାଟସ୍ ଦେଖିବେ? ପୁଣି ପ୍ରିଭିୟସ୍ ସାଇଟ୍କି ଆସିବେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ମାରିବେ। ମାରି ସାରିଲା ପରେ ଆପଣ ଯେଉଁ ରିସିପ୍ଟ ନମ୍ବର ହେବ, ଆପଣ ହେଇସାରିଲା ପରେ ଆପଣଙ୍କୁ ରିସିପ୍ଟ ମିଳିବ। ରିସିପ୍ଟ ମିଳି ସାରିଲା ପରେ ଆପଣ ରିସିପ୍ଟ ନମ୍ବର ମାରିକି ଏଇ ଯେଉଁ କ୍ୟାପଚାଟା ଆସିଛି, ସେଟା ମାରି ସାରିଲା ପରେ ଚେକ୍ ଷ୍ଟାଟସ୍ କରିବେ। ଏହିପରି ଭାବରେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲାଭ ଉଠାଇ ପାରିବେ। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସେମାନେ ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍କୁ ବି ସେୟାର କରି ଜଣାଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ଚାହିଁବେ, ତଳ ଡେସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି ଆଉ ଟେଲିଗ୍ରାମ ଲିଙ୍କ୍ ଅଛି ବି, ଆପଣ ଯାଇକି ସେଠି ଫଲୋ କରିପାରିବେ। Thank you, Jay Jagannath.